ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଟାଇମ୍ ପାଖାପାଖି ହେଇଗଲାଣି ସେଇ 8:30 ସକାଳ। ତ ଅଲରେଡ଼ି ଆମେ ବାହାରି ଆସିଲୁଣୁ। ତ ବର୍ତ୍ତମାନ ପାଇଁ ଆମେ ଭିସା ପ୍ଲାଣ୍ଟ ପାଖାପାଖି ଅଛୁ। ତ ଯେହେତୁ ଗେଟ୍ ପଡ଼ିଛି, ତ ମୁଁ ଭାବିଲି ଏଇଠୁ ଏଣ୍ଟରଟା ହିଁ ଷ୍ଟାର୍ଟ କରିଦେବା। ତ ଯାଜପୁରରେ ବଙ୍ଗଳା ଛକରେ ରାଜ ଦରବାରର ଆଖଡ଼ା ଶାଳ ହେଉଛି। ତ ବର୍ତ୍ତମାନ ପାଇଁ ଆମେ ସେଠିକି ଯିବୁ ଆଉ ଗୋଟେ ବ୍ଲଗ୍ ବନେଇବୁ। ଯାହା କିଛି ହେବ ତ ଆପଣଙ୍କ ସହିତ ସେୟାର କରିବୁ। ଖାସ୍ କରି ମୁନା ଭାଇ ଆଉ ରୂପା ଭାଉଜ ଯେହେତୁ ଅଛନ୍ତି ସେ ମାନେ କ'ଣ ଯାତ୍ରା ଅନୁଷ୍ଠାନରେ, ତ ସେଥିପାଇଁ ବହୁତ ଯିବାର ଇଚ୍ଛା ଅଛି। ବାକି ମୁନା ଭାଇ ବି ଡାକିଛନ୍ତି ଆଜି ଯିବାକୁ, ତ ସେଥିପାଇଁ ଯିବୁ। ଆଉ ଯେହେତୁ ମୁନା ଭାଇର ମୋର ଚିହ୍ନା ପରିଚୟ ପ୍ରାୟ ଗୋଟେ ବର୍ଷ ହେଇଗଲାଣି, ଏବଭ ହେଇଗଲାଣି। ତ ଆମର ପାଖରେ ପଡ଼ିଥିଲା କୋଣାର୍କ ଗଣନାଟ୍ୟ ସେତେବେଳେ ଥିଲା, ତ ସେଇଠି ଥିଲୁ, ମାନେ ଦେଖା ହେଇଥିଲା, ତ ସେଇଠୁ ହିଁ ଚିହ୍ନା ପରିଚୟ ହେଇଛି। ବାକି ସେ ଆଜି ଡାକିଛନ୍ତି, ତାଙ୍କର ଆଖଡ଼ା ଶାଳକୁ ଯିବା ଆଉ ଦେଖିବା। ଚାଲନ୍ତୁ, ଆଉ କ'ଣ କେମିତି ତାଙ୍କ ଆଖଡ଼ାଟା ହେଉଛି ସେଟା ନିହାତି ଭାବରେ ଆପଣଙ୍କ ସହିତ ଭିଡ଼ିଓ ଟିକେ କରିକି ସେୟାର କରିବା। ତ ମୁଁ ଏକୁଟିଆ ନୁହେଁ, ମୋ ସହିତ ବିଶ୍ୱ ବି ଯାଉଛନ୍ତି। ବାକି ଚାଲନ୍ତୁ ଯିବା।
ହେଇଛି ଜାଗାଟା ପୁରା।
ଯାହାକୁ ଏପଟ ସାଇଡ୍ ଭଲ।
ଭଲ, ଧୂଳି କେତେ ପ୍ରବଳ।
ପ୍ଲାଣ୍ଟ ଏରିଆ ଯେହେତୁ ରହୁଛି, ଧୂଳି ପ୍ରବଳ। ବାକି ସୁକିନ୍ଦା ଏରିଆଟା ପୁରା ମାନେ କ'ଣ ଗଛ ପତ୍ରରେ ପୁରା ଭରିପୂର୍ଣ୍ଣ, ସେଥିପାଇଁ ଭଲ ଲାଗେ। ତ ଆମେ ଚାଲୁ, ପୁରା ପାହାଡ଼ ରହିଲା ଆଗକୁ, ପାହାଡ଼ ପାଖାପାଖି ଆମେ ଯିବୁ। ପାହାଡ଼ଟା ଟିକେ ଜୁମ୍ କରିଦେ, ଭଲ ଲାଗିବ। ତ ଫାଇନାଲି ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ ରହିଲା ଅପେରା ରାଜ ଦରବାରର ତା ଗୋଟେ ଏଣ୍ଟ୍ରି ଗେଟ୍ ଅଛି। ତ ଆସିକି ପହଞ୍ଚିଗଲୁ। ଆଉ ମୋ ସହିତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବିଶ୍ୱ ଆସିଛନ୍ତି।
First time।
ଯାତ୍ରା ନା?
ଯାତ୍ରା।
ଯାତ୍ରାକୁ ହେଲା କି କଥାଟା ବୁଝିବା ଦରକାର। କିନ୍ତୁ ବହୁତ ଥର ଆଗରୁ ଆସିଛନ୍ତି ବ୍ଲଗରେ।
ଫାର୍ଷ୍ଟ ଟାଇମ୍ ପାଇଁ କହିଦେଲେ ନା, ମୁଁ କନଫ୍ୟୁଜ ହେଇଗଲି, କିନ୍ତୁ ଯାତ୍ରା ଇଏରେ ମୁଁ
ଯାତ୍ରା ମାନେ ଆଖଡ଼ା ଶାଳକୁ ପ୍ରଥମ କରି ଆଜି ମୋ ସହିତ ଆସିଛନ୍ତି, ହେଲା କି। ତ ଆମେ ଯିବୁ ତା ଭିତରକୁ। ଯେହେତୁ ଆଜି ଆମର ପୁରା ରହିଛି ନୂଆ ପାର୍ଟି, ଏଟା ସମ୍ପୂର୍ଣ୍ଣ ନୂଆ, ଏ ବର୍ଷ ଫାଷ୍ଟ ପାର୍ଟି ବାହାରୁଛି। ତ ଆମେ ଟିକେ ଆଖଡ଼ାକୁ ବୁଲିବାକୁ ଆସିଲୁ। କ'ଣ କେମିତି ତାଙ୍କ ଆଖଡ଼ାଟା ହେଉଛି ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବା।
ବାଧ୍ୟ ହେଇକି ମୁଁ ରାକେଶ ପାଖକୁ ଫୋନ୍ କଲି। ମୁଁ କହିଲି, ଆରେ ଆମର ମନୋରଞ୍ଜନ ଯିଏ ଆସିଥିଲା, ଥରେ ଭେଟ ହେଇଥିଲା ଆମର ଶଙ୍ଖଚିଲା।
ହଁ, କହୁଥିଲେ।
ଶଙ୍ଖଚିଲାର ଭେଟ ହେଇଥିଲା। ମୁଁ ବେଶୀ ଟାଇମ୍ ଦେଇପାରିଲିନି ସେ ଟାଇମ୍ରେ, ଆଉ ଖରା ଦିନ ଚାଲିଥିଲା। ଆଉ ତାପରେ ଝାଳ ନାଳ ଆଣ୍ଠେଇକି ସେଇ ସାଙ୍ଗେ ସାଙ୍ଗେ ଯାତ୍ରା ଭାଙ୍ଗିବା ଟାଇମ୍ରେ ଦେଖା ହେଲେ, ମିସେସ୍ ବି ଆଇଥିଲେ ବୋଧେ। ମୁଁ ଆଉ ବେଶୀ ସମୟ ଦେଇପାରିଲିନି, କିନ୍ତୁ ମୁଁ ମନରେ ରଖିଲି। ମିଶିଥିଲେ ଏତିକି ସମୟ ମନେ ରହିଲା ମୋର। ମୁଁ ସେଇ କଥାଟା ମନେ ପକେଇକି ଫୋନ୍ କଲି।
ଯାହା ଗୋଟେ ମିନିଟରେ ମନେ ରଖିଦେଇଛନ୍ତି, ସେଇଟା ହେଉଛି ବଡ଼ କଥା।
ମୁଁ ଥରେ ଯିଏ ମୋ ସାଙ୍ଗରେ କ୍ଲୋଜ୍ରେ ମିଶନ୍ତି, ସିଏ ମୋର ମନେ ରହିଲେ, ବୁଝିପାରୁଛନ୍ତି? ମୁଁ ସେଇଠୁ ରାକେଶକୁ କହିଲି, ମୁଁ କହିଲି, ଆରେ ସେ ଯେଉଁ ମନୋରଞ୍ଜନ ଯିଏ ଦେଖା ହେଇଥିଲେ, ତମେ କହୁଥିଲ ମଝିରେ କଥା ହେଇଥିଲ। କହିଲେ, ହଁ ହଁ ଭାଇ। ମୁଁ କହିଲି, ତାଙ୍କୁ ଟିକେ ଫୋନ୍ ନମ୍ବର କଣ୍ଟାକ୍ଟ ଅଛି ନା? ହଁ, ଟିକେ କଣ୍ଟାକ୍ଟ କଲ ଟିକେ। ସାଙ୍ଗେ ସାଙ୍ଗେ ମୁଁ କାଲି ରାତିରେ କଥା ହେଲି, ହେଲା କି।
ଯାହା ହଉ। ଆଜି ତ ହଁ, ଭଲ ଅଛନ୍ତି।
ଆଉ ମିସେସ୍ ଭଲ ଅଛନ୍ତି? ଯାହା ମୁଁ ସେ ପାଇଁ ଡାକିଲି, ମୁଁ କହିଲି ତାଙ୍କ ଘର ଯଦି ଏଇଆଡ଼େ, ତାହେଲେ ଏଇଟା କେତେ ଲୋକାଲ?
ଏଇଠୁ ଆମର 27 କିଲୋମିଟର।
27 କିଲୋମିଟର। ମୁଁ କହିଲି ଟିକେ ଡାକିଦେଲି ବି, ଆଖଡ଼ା ଫାଖଡ଼ା ଟାଇମ୍ରେ ତାଙ୍କର ଗୋଟେ ବ୍ଲଗିଂ କରିଦିଅନ୍ତେ, ଆଜି ଦେଖା ହେଇଯାନ୍ତା। ଆଉ ପାଖାପାଖି ପିଲାମାନେ ଟିକେ ଭେଟଘାଟ ହେଇଯିବା ଦରକାର। ଆଉ ମୋତେ ରାକେଶ କହିଲା, ଭାଇ ମୁଁ ଫୋନ୍ ଲଗେଇ କଥା ହେଉଛି। କାଲି କନଫରେନ୍ସରେ ସବୁ କଲ୍ କଥା ହେଲେ ଆମେ। ଆଉ ମୋ କଣ୍ଟାକ୍ଟ ନମ୍ବର ତମର ମୋର ସେମିତି ଇଏ ହେଇନଥିଲା, କିନ୍ତୁ ଦେଖିଥିଲି, ମୋର ମନେ ରହିଛି। ମୁଁ କହିଲି ଦୁଇ ଜଣ ଆଇଥିଲେ, ମିସେସର ମନୋରଞ୍ଜନର, ଶଙ୍ଖଚିଲା କ୍ୟାମ୍ପରେ।
ଶଙ୍ଖଚିଲା ଆଜ୍ଞା।
ଆଉ ମୁଁ ସେଇ ପାଇଁ ତାକୁ କାଲି ରାତିରେ ବାଧ୍ୟ ହେଇକି କଲ୍ କଲି। ମୁଁ କହିଲି ମନୋରଞ୍ଜନ ସାର୍ କଣ୍ଟାକ୍ଟ କର। ଯାହା ହଉ, ଭଲରେ ଭଲରେ ଆସିକି ପହଞ୍ଚିଲ ତ?
ହଁ, ସବୁ ଭଲ।
ଠିକ୍ ଅଛି।
ଆମେ ଏ ବାଟ ଏକରକୁ ଆମେ ଟୋଟାଲି ଆସିନୁ, ଫାର୍ଷ୍ଟ ଟାଇମ୍ ଆସୁଛୁ। ଆଉ ମ୍ୟାପ୍
ଏଇ ଲାଇନ୍ କିଏ କାହିଁକି ଆସୁଛି? ଏଇ ଲାଇନ୍ ବାଗାବାଗି ହେଉଛି, ଏଠି ବି ସେମିତି ନୁହଁ। ଖାଲି ଯାହା ଏଥର ଇଏ ନୂଆ ପାର୍ଟିଟା ଏଇଠି ରିହର୍ସାଲ ହେଲା, ତାପରେ ଆଉ ଗୋଟେ ଧଉଳି ସେପଟରେ ହେଉଛି, ନହେଲେ ଏଠି କିଛି ନାହିଁ। ଯାହା ଡୁବୁରି ଛକ ସେପଟ ସାଇଡ଼ରେ ଯାହା ଚାଲି।
ହଁ, ଏଇଟା ତାଙ୍କର ଆଖଡ଼ା ଶାଳ ରହିଲା। ଆଗେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ନୂଆ ପାର୍ଟି। ବାକି ଯାହା କିଛି ଦେଖିବେ ସବୁ ନୂଆ, ଷ୍ଟେଜ୍ ନୂଆ, ସବୁ ନୂଆ।
ବାକି ଦେଖନ୍ତୁ, ଏଠି ସବୁ ଅଭିନେତା ମାନେ ଆଗରେ ବସିଛନ୍ତି। ବାକି ସିନ୍ ଚାଲୁଛି ଯେହେତୁ ସେମାନେ ସବୁ ଦେଖୁଛନ୍ତି। ସେମାନେ ବି କିଛି ଦେଖନ୍ତୁ ଘୋଷୁଛନ୍ତି। ଫାଇନାଲି ଆପଣମାନେ ଦେଖିପାରୁଥିବେ, ତ ଏଇଟା ରହିଲା ରାଜ ଦରବାର ନ୍ୟୁ ଗେଟ୍। ତ ବର୍ତ୍ତମାନ ପାଇଁ ତିଆରି ଚାଲିଛି, ହେଲା କି। ତ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ନ୍ୟୁ ଗେଟ୍, ବହୁତ ସୁନ୍ଦର ଲାଗୁଛି। ଖାସ କରି ମୋତେ ଏଇ ଡିଜାଇନଟା ଭଲ ଲାଗୁଛି, ଯେଉଁଟା ଡଙ୍ଗା ଟାଇପ୍ର ହେଇଛି। ଏଠି ସବୁ ତାଙ୍କ ଷ୍ଟାଫଙ୍କ ଗାଡ଼ି ଯେତିକି ସବୁ ରହିଛି ଏଠି ସବୁ। ବାକି ଅପେରା ରାଜଦରବାର ଟ୍ରକ୍। ବାକି ଏଠି ତାଙ୍କ କଳାକାରଙ୍କ ଗାଡ଼ି ସବୁ ରହିଲା ଏଠି। ଏଇଟା ମୁନା ଭାଇଙ୍କ ଗାଡ଼ି ଏଇଟା। ତ ଏଇଟା ଆମର ହେଉଛି ବଙ୍ଗଳା ଛକ। ତ ଆପଣ ଯଦି ଆସିବାକୁ ଚାହିଁବେ, ତ ଯାଜପୁର ବଙ୍ଗଳା ଛକରେ ହିଁ ତାଙ୍କର ରିହର୍ସାଲ୍ ହେଉଛି। ଏଇଟା ବାକି ରହିଲା ତାଙ୍କର ମ୍ୟୁଜିକ୍ ସେକ୍ସନ୍।
ବହୁତ ଦିନ ପରେ ଦେଖା ହେଲା ମନୋରଞ୍ଜନ ସାଙ୍ଗରେ। ମାନେ ସେ ଥରେ ଭେଟ ହେଇଥିଲା, ଆମର ଶଙ୍ଖଚିଲା ଯାତ୍ରା ଚାଲିଥିଲା, ସେଇଠି ଥରେ ଭେଟ ହେଇଥିଲା। ବେଶୀ ସମୟ ବି ଦେଇପାରିନଥିଲି ତା ସାଙ୍ଗରେ। ଆଉ ଆଜି ଆମର ଆଖଡ଼ା ଘରକୁ ମୁଁ ତାଙ୍କୁ ଫୋନ୍ କରିକି ଡାକିଲି। ହଁ, ଆଉ ଫୋନ୍ କରି ଡାକିଲି ଯେ ଆସ ଟିକେ ବୁଲିବାଲିକି ଯିବ କି ସମୟ ଦେଇକି ଯିବ, କାରଣ ଏଠୁ ପାଖାପାଖି 27 କିଲୋମିଟର ଖଣ୍ଡ ତାଙ୍କ ଘର। ମୁଁ ଯେହେତୁ ଯାଜପୁର ଏରିଆରେ ଅଛି, ସେଇଥିପାଇଁ ମନୋରଞ୍ଜନକୁ ଡକା ହେଲା। ମନୋରଞ୍ଜନ ଆସିଛନ୍ତି ଆଜି, ଟିକେ ମୋ ସାଙ୍ଗରେ ଟିକେ ବୁଲାବୁଲି କରିବେ ଆଉ ଆପଣଙ୍କୁ ବି ଦେଖେଇବେ, ଆମ ରାଜ ଦରବାରର କିଛି ଭିଡ଼ିଓ ଫିଡ଼ିଓ ଦେଖିବେ।
ଯାତ୍ରା କ'ଣ କେମିତି ହେଉଛି ସେଟା ବି ଟିକେ ଦେଖିବା।
ହଁ, ଠିକ।
ଆଉ ଭାଇଙ୍କର ସିନ୍ ଗୋଟେ ଦେଖିକି ଯିବା।
ମୋ ସିନ୍ ଆଜି ଲେଟ୍ରେ ପଡ଼ିପାରେ।
ଆଜି late ରେ?
ହଁ, ବିଜିଏମ୍ ଚାଲିଛି ତ। ସେମିତି ରିହର୍ସାଲ୍ ହେଇଥିଲେ ଶୀଘ୍ର ପଡ଼ିଥାନ୍ତା। ବିଜିଏମ୍ ଚାଲୁଛି ଯେହେତୁ, ବିଜିଏମ୍ରେ ଟିକେ ଲେଟ୍ ହେଇ ହେଇକା ଯିବ।
ଆଜି କ'ଣ ନାଟକ କ'ଣ ଅଛି?
ନାଟକ ହେଉଛି ଏଇଟା, ଆଖି ପଲକରେ ଖୋଜୁଛି ତତେ, ପ୍ରଦୀପ ସାରଙ୍କ ନାଟକ, ବଢ଼ିଆ ନାଟକ।
ସବୁ ତ ନୂଆ ସବୁ।
ନୂଆ ନୂଆ ନାଟକ ସବୁ ଆଉ। ନୂଆ ପାର୍ଟି ଯେହେତୁ ସବୁ ନାଟକ ନୂଆ, ଚାରିଖଣ୍ଡ ନାଟକ ନୂଆ ହେବ। ଆଉ ଚାଲିଛି ଆମର ଫାଷ୍ଟ ବିଜିଏମ୍ ଆରମ୍ଭ ହେଲା ଆଜି।
ଆଜି?
ହଁ।
ପାର୍ଟି ବାହାରିଲା ବେଳକୁ କେବେ ହବ?
ପାର୍ଟି ବାହାରିବ ଅଗଷ୍ଟ 8 କହୁଛନ୍ତି କଣ, ଅଗଷ୍ଟ 8 ବାହାରିବ।
ଏଇ ନାଟକଟା ପ୍ରାୟ ଏଠି ହବ, ମାନେ ସବୁଠି ଶିଖା ହେଇ ହେଇକା ଯିବ ବୋଧେ ଯାତ୍ରା ହେଲା ବେଳେ। ସେଇଟା ପରିଶ୍ରମ ଅଧିକ ହବ।
ହଁ, ସେଇଟା ହେଉଛି ପରିଶ୍ରମ ଟିକେ ଲାଗିବ ହିସାବରେ। ପାର୍ଟି ଯେହେତୁ ବାହାରିବ ନୂଆ ନୂଆ, ମାସେ ଖଣ୍ଡ ହିସାବରେ ପରିଶ୍ରମ ଲାଗିବ। ପାର୍ଟି ମାସେ ଗଲା ପରେ ତାପରେ ପୁଣି ଚାଲିବ ଆମର।
ହଁ।
ଜାଣିଲେ ତ ରାଜଦରବାର ଅଛି, ଯଦି ବି କୋଉଠି ପାଖାପାଖି ପଡ଼ିଲେ ପଳେଇ ଆସିବ ଡାଇରେକ୍ଟ।
ଡାଇରେକ୍ଟ ତ ପଳେଇବେ ଆଉ।
ବାକି ଆମକୁ ଖାଲି ମନେ ରଖିବା ଦରକାର ନା କଣ?
ମନେ ଅଛି, ମନେ ଅଛି, ମନେ ଅଛି, କିଛି ନାହିଁ, ମନେ ଅଛି। ଯୋଉଠି ବି ଦେଖାହେଲେ ଚିହ୍ନି ପାରିବ। ନାଁଟା ବିଶ୍ୱ, ମନୋରଞ୍ଜନ ବିଶ୍ୱ। ଡାକ ନାଁଟା ମୁନା।
ସଙ୍ଗାତ ନା କି?
ମୈତ୍ରେ ମୈତ୍ରେ ହେଇଗଲା।
ମୈତ୍ରେ।
ମନୋରଞ୍ଜନ କହୁଛି, ମୁଁ ଜାଣିନି। ଇଏ ଏଇଠି ଥରେ ଖଣ୍ଡେ କହିଲା ତ ବିଶ୍ୱ ଏ ମୁନା, ଏଇ ମୁନା କହିଲେ। ମୁଁ କହିଲି ତା ଡାକ ନାଁ ବି ବୋଧେ ମୁନା। ଠିକ ଅଛି, ହଉ ଯାଅ, ଭଲ ଭଲ ପହଞ୍ଚ। ମତେ ଟିକେ ଇଏ ଲାଗୁଛି, କାରଣ ପାଗ କଥା ଭରସା ନାହିଁ ନା, କେତେବେଳେ କ'ଣ ବର୍ଷା ଗାଳି ଦଉଛି। ମୁଁ ସେଇଥିପାଇଁ ବ୍ୟସ୍ତ ହଉଛି। ଭଲ ଭଲ ଯାଇ ପହଞ୍ଚ।
ହଉ, ଠିକ ଅଛି, ଆମେ ଆସୁଛୁ।
ଠିକ ଅଛି, ଯା। ଯାଅ, ଭଲରେ ଭଲରେ ଯାଇକି ପହଞ୍ଚ। ବର୍ଷା ପାଗ ପାଇଁ ମୁଁ ଟିକେ ବ୍ୟସ୍ତ ହଉଛି, କିନ୍ତୁ ବର୍ଷା ଫର୍ଷା ନ ହଉ, ଭଲ ଭଲ ଯାଇ ଘରେ ପହଞ୍ଚ। ଠିକ ଅଛି।
ଠିକ ଅଛି।